ଭାରତ ସରକାରଙ୍କର ବାଣିଜ୍ୟ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଉତ୍ପାଦ ରପ୍ତାନୀ ବିକାଶ ପ୍ରାଧିକରଣ ଏପିଡା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ମିଳିତ ଉଦ୍ୟମରେ ଧାନ କେନ୍ଦ୍ରିକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସମ୍ବଲପୁରସ୍ଥିତ ପାନ୍ଥ ନିବାସଠାରେ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆନ୍ତର୍ଜାତୀୟ ସ୍ତରରେ ଧାନର ଚାହିଦାକୁ କେମିତି ପୂରଣ କରିହେବ ଓ ବଳକା ଧାନକୁ ପ୍ରକ୍ରିୟାକୃତ କରି ଏହାର ମୂଲ୍ୟକୁ ବୃଦ୍ଧି କରାଯାଇ କେମିତି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରାଯାଇପାରିବ। ଧାନ ବିହନଠାରୁ ବଜାର ପର୍ଯ୍ୟନ୍ତ ଉପୁଜୁଥିବା ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ଭାରତକୁ ବିଶ୍ୱର ଅନ୍ନ ଭଣ୍ଡାର କୁହାଯାଉଥିବା ବାକ୍ୟକୁ କେମିତି ବଜାୟ ରଖି ଚାଷୀମାନଙ୍କ ମୁହଁରେ ହସ ଫୁଟାଇ ପାରିବା, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କ ପ୍ରଚେଷ୍ଟା ତଥା ଚାଷୀମାନଙ୍କ ସହଯୋଗରେ ବିଶ୍ୱକୁ ଗୁଣାତ୍ମକ ଉତ୍ପାଦ ଯୋଗାଇବା ସହ ଉତ୍ପାଦନ, ବଜାର ସଂଯୋଗ, କୃଷକଙ୍କ ଆୟ ଏବଂ ଅନ୍ୟାନ୍ୟ ରପ୍ତାନୀ ସମ୍ବନ୍ଧୀୟ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଥିଲା। ଏ କ୍ଷେତ୍ରର ବିକାଶ ପାଇଁ ରପ୍ତାନୀକାରୀମାନଙ୍କୁ ଅପେଡାର ଆର୍ଥିକ ସହାୟତା ଯୋଜନା ବିଷୟରେ ଅବଗତ କରାଯାଇଥିଲା ଏବଂ ଗୁଣାତ୍ମକ ଉତ୍ପାଦନ ସମ୍ବନ୍ଧୀୟ ସମସ୍ୟା ବିଷୟରେ ସ୍ଥାନୀୟ କୃଷି ବିଭାଗ ସହିତ ଯୋଗାଯୋଗ କରିବାକୁ ସମସ୍ତ କୃଷକଙ୍କୁ ନିର୍ଦ୍ଦେଶ ଦିଆଯାଏ। ଏଫପିଓଏସ୍, ଏଫପିସି ଗୁଡ଼ିକୁ ନିଜେ ରପ୍ତାନୀକାରୀରେ ପରିଣତ କରିବାରେ ସାହାଯ୍ୟ କରୁଥିବା ସମଗ୍ର ଦେଶରେ କୃଷି ଉତ୍ପାଦନର ନୂତନ ଧାରଣା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଯଦି ସେମାନଙ୍କର ଉତ୍ପାଦ ଅନ୍ୟ ଦେଶକୁ ରପ୍ତାନୀ ହୁଏ, ତେବେ କୃଷକମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ଯାହା ସେମାନଙ୍କୁ ଅଧିକ ମୂଲ୍ୟ ଆଣିପାରେ, ମଧ୍ୟସ୍ଥିଙ୍କ ସମର୍ଥନକୁ ଦୂର କରିପାରିବ ଏବଂ ସେମାନଙ୍କ ଉତ୍ପାଦକୁ ଚାଷରୁ ନିକଟସ୍ଥ ମଣ୍ଡିକୁ ନିଆଯିବାରେ ମଧ୍ୟ ସମ୍ମୁଖୀନ ହେବ। ରାଜ୍ୟର ନିଜସ୍ୱ ବନ୍ଦର ରପ୍ତାନୀକୁ ପ୍ରୋତ୍ସାହିତ କରିବାର ସୁଯୋଗ, ଅନ୍ୟ ରାଜ୍ୟ ତଥା ବନ୍ଦର ଉପରେ ନିର୍ଭରଶୀଳତାକୁ ଏଡ଼ାଇବା ପାଇଁ ମଧ୍ୟ ଅନୁସନ୍ଧାନ କରାଯିବ। ଏହା ଆଭ୍ୟନ୍ତରୀଣ ପରିବହନ ଖର୍ଚ୍ଚ ସଞ୍ଚୟ କରିବ। ଏହି ବୈଠକରେ ପ୍ରଗତିଶୀଳ କୃଷକ ତଥା କୃଷକ ଉତ୍ପାଦକ କମ୍ପାନୀ ଏବଂ କୃଷକ ଉତ୍ପାଦକ ସଂଗଠନର ମତାମତ ନିଆଯାଇଛି। ଏଥିସହ କୃଷକମାନେ ଅପେଡା ପଞ୍ଜୀକୃତ ରପ୍ତାନୀକାରୀଙ୍କ ସହ ସିଧାସଳଖ ଯୋଗାଯୋଗ କରିବାର ସୁଯୋଗ ପାଇଲେ। ଏ କାର୍ଯ୍ୟକ୍ରମର ହିତାଧିକାରୀମାନେ ଅନୁଭବ କରିଛନ୍ତି ଯେ ନିକଟ ଭବିଷ୍ୟତରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବା ଉଚିତ। ଅନ୍ୟାନ୍ୟ ଜିଲ୍ଲା ପାଇଁ ମଧ୍ୟ ଏହିପରି ସଂଖ୍ୟକ କାର୍ଯ୍ୟକ୍ରମ ଯୋଜନା କରାଯାଇଛି। ସୀତାକାନ୍ତ ମଣ୍ଡଳ, ଏଇଓ, ଏପିଡା କଲିକତା ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସନ୍ଦୀପ ଶାହା, ଆଞ୍ଚଳିକ ମୁଖ୍ୟ, ଏପିଡା କଲିକତା ଏହାର ଭବିଷ୍ୟତ ଓ ଏହାର କାର୍ଯ୍ୟକଳାପ ଉପରେ ଗୁରୁତ୍ୱ ଆରୋପ କରି କହିଲେ, ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ତାଜା ଫଳ ଏବଂ ପନିପରିବା ରପ୍ତାନୀ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ଏପିଡାର ସଦସ୍ୟ କହିଲେ, ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ଉତ୍ପାଦନ ହେଉଥିବା ଲଙ୍କାକୁ ଆନ୍ତର୍ଜାତୀୟ ସ୍ତରରେ ବ୍ରାଣ୍ଡିଂ କରାଯାଇପାରିଲେ ଓଡ଼ିଶାର ଅନେକ ଚାଷୀ ଲାଭାନ୍ୱିତ ହୋଇପାରିବେ। ଡକ୍ଟର ବିସି ପାତ୍ର, ମୁଖ୍ୟ ବୈଜ୍ଞାନିକ, ଜାତୀୟ ଚାଉଳ ଅନୁସନ୍ଧାନ ପ୍ରତିଷ୍ଠାନ, କଟକ ବିଭିନ୍ନ କିସମର ଧାନ ବିହନ ଉପରେ ଆଲୋଚନା କରିଥିଲେ। ଅମଳ ପରେ ଧାନକୁ କେମିତି ସଂରକ୍ଷିତ ରଖାଯାଇପାରିବ, ଯାହାକି କୃଷକମାନଙ୍କ ପାଇଁ ଏକ ବଡ଼ ସମସ୍ୟା, ତା ବିଷୟରେ ଏସ୍ କେ ମହାନ୍ତି, ସୁପରିଟେଣ୍ଡେଣ୍ଟ, କେନ୍ଦ୍ରୀୟ ଗୋଦାମ ନିଗମ ଆଲୋକପାତ କରିଥିଲେ। ଏଥିରେ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ଏପିଡାର ସଦସ୍ୟ, ଡକ୍ଟର ବିସି ପାତ୍ର, ମୁଖ୍ୟ ବୈଜ୍ଞାନିକ, ଜାତୀୟ ଚାଉଳ ଅନୁସନ୍ଧାନ ପ୍ରତିଷ୍ଠାନ, କଟକ, ଓଡ଼ିଶା, ଦେବାଶିଷ ମିଶ୍ର, କାର୍ଯ୍ୟନିର୍ବାହୀ ମନ୍ତ୍ରୀ କୃଷି ଓ ଜିଲ୍ଲା ପରିଚାଳକ ଏପିକଲ, ଏସ୍ କେ ମହାନ୍ତି, ସୁପରିଟେଣ୍ଡେଣ୍ଟ, କେନ୍ଦ୍ରୀୟ ଗୋଦାମ ନିଗମ, ଲିଙ୍ଗରାଜ ବିଟ୍, ବରିଷ୍ଠ ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁର, ଜଗନ୍ନାଥ ଦାସ, ଡେପୁଟି ପ୍ରୋଜେକ୍ଟ ନିର୍ଦ୍ଦେଶକ, ଆତ୍ମା, ଏଚ୍ ବି ସେଠୀ, ପିପିଓ ଏନ୍ପିପିଓ ପାରାଦୀପ, ଆତ୍ମୀୟକାନ୍ତ ନାୟକ, ଅଧ୍ୟକ୍ଷ ସେବକ ସୁନ୍ଦରଗଡ଼, ରଞ୍ଜନ କୁମାର ଭୋକ୍ତା, ପ୍ରୋଗ୍ରାମ ମ୍ୟାନେଜର ସିବିବିଓ ସେବକ, ସନ୍ଦୀପ ଶାହା, ଆଞ୍ଚଳିକ ମୁଖ୍ୟ, ଏପିଡା କୋଲକାତା, ସୀତିକାନ୍ତ ମଣ୍ଡଳ, ଏଇଓ, ଏପିଡା କଲିକତା ପ୍ରମୁଖ ସହିତ ପ୍ରାୟ 50 ଜଣ ଚାଷୀ ଭାଇ ଭଉଣୀ ଯୋଗ ଦେଇଥିଲେ। ଶେଷରେ ଆତ୍ମୀୟକାନ୍ତ ନାୟକ, ଅଧ୍ୟକ୍ଷ ସେବକ ଧନ୍ୟବାଦ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।